ବ୍ରହ୍ମପୁର ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ତରଫରୁ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ସୁବେଦାର ମେଜର ଅଶୋକ କୁମାର ସାମନ୍ତ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମେଜର ସାମନ୍ତ ନିଜ ବକ୍ତବ୍ୟରେ ଦେଶର ସୁରକ୍ଷା ଲାଗି ମହାପୁରୁଷମାନଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରି ନିଜ ସେନା ଜୀବନ ଆଉ ସେନାବାହିନୀର ଗୁରୁତ୍ୱ ନେଇ ସୂଚନା ଦେଇଥିଲେ। ଅଧ୍ୟକ୍ଷ କେସି ପଣ୍ଡା ଯୋଗଦେଇ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ସହ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସଭିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଠାରେ ମୁଖ୍ୟ ଅତିଥିଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ସ୍କୁଲ ଚେୟାରମ୍ୟାନ୍ ଜିଏସ୍ ପଣ୍ଡାଙ୍କ ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, ଡକ୍ଟର ବିନୋଦ ସାହୁ ଓ ପ୍ରିନ୍ସିପାଲ କାହ୍ନୁଚରଣ ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।